Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 7 କରିବା, ଯେଉଁଟା ରହିଛି ମୌଳିକ ଓ ଯୌଗିକ ସଂଖ୍ୟାକୁ ଚିହ୍ନିବ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନି ପାରିବ। ନିମ୍ନ ସାରଣୀରେ 1ରୁ 100 ଭିତରେ ସଂଖ୍ୟା ଗୁଡ଼ିକ ଲେଖି ସେଥିରୁ ମୌଳିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ତ ପ୍ରଥମେ ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିଦେବା, ତାପରେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା ରହିଛି ତାହାକୁ ଗୋଲ ବୁଲେଇବା। ଦେଖ ପିଲାମାନେ, ଏଇଭଳି ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିଦେବା। ତାପରେ ଦେଖିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ଯେମିତି 2କୁ ନେବା, ତ 1ରେ ଆମେ 2 ଗୁଣିଲେ 2 ହବ, ତ 2ର କେବଳ ଦୁଇଟି ଗୁଣନୀୟକ। ସେହିପରି ଦେଖ, 1ରେ ଯଦି ଆମେ 3 ଗୁଣିବା 3 ହବ, ତ 3ର କେବଳ ଦୁଇଟି ଗୁଣନୀୟକ। ବା ଆମର 5 ନେବା, ତ ଏହାକୁ 1ରେ 5 ଗୁଣିଲେ 5 ହବ, ତ ଏହାର କେବଳ ଦୁଇଟି ଗୁଣନୀୟକ। କିନ୍ତୁ ଯେତେବେଳେ ଆମେ 4 ନେବା, 1କୁ 4ରେ ଗୁଣିଲେ 4 ହବ, 2କୁ 2ରେ ଗୁଣିଲେ 4 ହବ। ତ ଏହାର ଗୁଣନୀୟକ କେତେ ହେଲା? 1 ହେଲା, 2 ହେଲା, 4 ହେଲା। ତ ଯଦି 2ରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିବା। ସେମିତି ଆମେ ଯଦି 6କୁ ନେବା ବା ଆମେ ଯଦି 8କୁ ନେବା, 1କୁ ଆଉ 8କୁ ଗୁଣିଲେ 8 ହବ, 2 ଆଉ 4କୁ ଗୁଣିଲେ 8 ହବ। ତ ଏଇଠି 8ର ଗୁଣନୀୟକ କିଏ କିଏ ହେଲେ? 1 ହେଲା, 2 ହେଲା, 4 ଆଉ 8। ଏଇଠି ଚାରିଟା ଗୁଣନୀୟକ ହେଲା, 2ରୁ ଅଧିକ ହେଲା। ତ 2ରୁ ଅଧିକ ଗୁଣନୀୟକ ହେଲେ ଆମେ ତାକୁ ଯୌଗିକ ସଂଖ୍ୟା କହିବା। କେବଳ ଦୁଇଟି ଗୁଣନୀୟକ ଥିଲେ ଆମେ ତାକୁ ମୌଳିକ ସଂଖ୍ୟା କହିବା। ତ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ତାପରେ ରହିଲା 3, ତାପରେ 5 ରହିଛି ଏବଂ 7 ରହିଛି। ତାପରେ ରହିଲା ଆମର
11, 13, 17, 19, ଏଇ 10 ଓ 20 ମଧ୍ୟରେ ଆମର ଚାରୋଟି ମୌଳିକ ସଂଖ୍ୟା ରହିଲା।
ତାପରେ ରହିଛି ଆମର 23 ରହିଛି ଏବଂ ଆମର 29 ରହିଛି। ଏମିତି ବି ଆମେ ଦେଖିପାରିବା ଯେ ଏ ସଂଖ୍ୟା ଗୁଡ଼ିକ କୌଣସି ଗୁଣନ ଖନ୍ଦାରେ ନାହିଁ, ତ ଏହାକୁ ଆମେ ମୌଳିକ ସଂଖ୍ୟା କହିବା। 31 ହେଲା, ତାପରେ 37 ହେଲା, 41, 43, 47, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ଇଏ ଆମର ମୌଳିକ ସଂଖ୍ୟା। ତାପରେ ରହିଲା ଆମର 53 ରହିଲା, 59 ରହିଲା, ଏ ହେଲା ଆମର ମୌଳିକ ସଂଖ୍ୟା। ତାପରେ ରହିଛି ଆମର 61 ରହିଛି, 67 ରହିଛି, ଏ ହେଲା ଆମର ମୌଳିକ ସଂଖ୍ୟା। 71, 73, 79, ଏ ତିନୋଟି ଆମର ରହିଲା। ଏଇଠି ଆମର ଏ ଲାଇନରେ ଏ ତିନୋଟି ହେଲା ମୌଳିକ ସଂଖ୍ୟା। ତାପରେ ରହିଛି 83 ରହିଛି ଏବଂ 89 ରହିଲା ଆମର ମୌଳିକ ସଂଖ୍ୟା। ତାପରେ 97 ରହିଲା ମୌଳିକ ସଂଖ୍ୟା। ତ 1ରୁ 100 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ହେଲା ଦେଖ। ନେକ୍ସଟ ରହିଛି ନିମ୍ନ ସାରଣୀରେ 1ରୁ 100 ଭିତରେ ସଂଖ୍ୟା ଗୁଡ଼ିକ ଲେଖି ସେଥିରୁ ଯୌଗିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଦେଖ, ଆମେ ଉପରେ ଯେଉଁ ମୌଳିକ ଏବଂ ଯୌଗିକ ସଂଖ୍ୟା ବିଷୟରେ ଜାଣିଲେ, ଯାହାର କେବଳ ଦୁଇଟି ଗୁଣନୀୟକ ଥିବ ସେ ହେଲା ଆମର ମୌଳିକ ସଂଖ୍ୟା ଏବଂ ଯାହାର 2ରୁ ଅଧିକ 3, 4, 5, 6, 100 ଏଭଳିଆ ଗୁଣନୀୟକ ଥିବ ସେ ହେଲା ଆମର ଯୌଗିକ ସଂଖ୍ୟା। ଉପରେ 1 ନମ୍ବରରେ ଆମେ ମୌଳିକ ସଂଖ୍ୟାରେ ଗୋଲ ବୁଲେଇଲେ, ଏଇଠି ଆମେ ଯୌଗିକ ସଂଖ୍ୟାରେ ଗୋଲ ବୁଲେଇବା। 1 ଆମର ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା, 1 ହେଉଛି ଆମର ଏକ ସ୍ୱତନ୍ତ୍ର ସଂଖ୍ୟା, କାରଣ ଆମର 1ର କେବଳ ଗୋଟିଏ ଗୁଣନୀୟକ ଅଛି। ତ 1 ଆମର ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ତ 2 ଆଉ 3 ହେଲା ଆମର ମୌଳିକ ସଂଖ୍ୟା। ତାପରେ ଦେଖ 4 ରହିଲା, 6, 8, 9, 10, 12, 14, 15, 16, 18, 20, 21, 22, 24, 25, 26, 27, 28, 30, 32, 33, 34, 35, 36, 38, 39, 40, 42, 44, 45, 46, 48, 49, 50, 51, 52, 54, 55, 56, ତାପରେ 58। 58 ହେଲା ଆମର ଯୌଗିକ ସଂଖ୍ୟା। ତାପରେ ରହିଲା 60 ରହିଛି, 62, 63, 64, 65 ରହିଲା, 66 ରହିଲା, 68 ରହିଲା, 69, 70 ଆମର ଯୌଗିକ ସଂଖ୍ୟା। ତାପରେ ରହିଛି ଆମର 72 ରହିଲା, 74, 75, 76, 77, 78, 80, ଏ ମଧ୍ୟ ଆମର ଯୌଗିକ ସଂଖ୍ୟା।
81, 82, 84, 85, 86, 87 ଆମର, ତାପରେ 88 ରହିଲା ଏବଂ 90, 91, 92, 93, 94, 95, 96, 98, 99 ଏବଂ 100। ଏଗୁଡ଼ାକ ଯେଉଁ ସଂଖ୍ୟା ରହିଲା, ଇଏ ହେଲା ଆମର ଯୌଗିକ ସଂଖ୍ୟା। ତ 1ରୁ 100 ଭିତରେ 74ଟି, 1କୁ ଛାଡ଼ିଦେଲେ ଆମର 74ଟି ଯୌଗିକ ସଂଖ୍ୟା ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନ ସାରଣୀରେ 1ରୁ 100 ଭିତରେ ସଂଖ୍ୟା ଗୁଡ଼ିକ ଲେଖି ସେଥିରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ି ଯୋଡ଼ିରେ ପ୍ରକାଶ କରିପାରିବା, ସେ ହେଲା ଆମର ଯୁଗ୍ମ ସଂଖ୍ୟା। ଏ ଦିଟା, ଏ ଦିଟା, ଏହାକୁ ଯୋଡ଼ିରେ ପ୍ରକାଶ କରିପାରିବା, ତ ଏ ହେଲା ଆମର ଯୁଗ୍ମ ସଂଖ୍ୟା। କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ିରେ ପ୍ରକାଶ କରିପାରିବା ନାହିଁ, ଯେମିତି ଦେଖ, ଏଇଠି ଦୁଇଟା ଯୋଡ଼ି, ଏଇଟା ଦୁଇଟା ଯୋଡ଼ି, ଏ ଗୋଟିଏ ରହିଯାଉଛି, ତ ଏହାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଯେମିତି ଆମର 3 ରହିଲା, ଯଦି ଆମେ ତିନିଟା ଗୋଲି ନବା, ଦେଖ, ଦୁଇଟା ଯୋଡ଼ି ହେଇଗଲା, ଗୋଟିଏ ରହିଗଲା। ଯଦି ଆମେ 5 ନବା, ତ ଦୁଇଟା, ଦୁଇଟା, ଚାରିଟା, ଏ ଦୁଇଟା ଯୋଡ଼ି ହେଇଯିବ, ଆଉ ଗୋଟିଏ ରହିଯିବ, ଏ ଯୋଡ଼ି ହେଇପାରିବ ନାହିଁ। ତ ଏହାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ତ ପ୍ରଥମେ ଆମର ରହିଲା 1 ରହିଲା, ତାପରେ 3 ରହିଲା, ତାପରେ 5, 7, 9, ଏ ହେଲା ଆମର ଅଯୁଗ୍ମ ସଂଖ୍ୟା। ତାପରେ ରହିଲା 11, 13, 15, 17, 19, ଏ ହେଲା ଆମର ଅଯୁଗ୍ମ ସଂଖ୍ୟା। ଦେଖ, ଗୋଟିଏ ଜିନିଷ ଲକ୍ଷ୍ୟ କର, ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ, ସେ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଯେମିତି ଆମର 21 ହେଲା, 23 ହେଲା, 25, 27, 29 ଏବଂ 31, 33, 35, 37, 39, 41, 43, 45, 47, 49, 51, 53, 55, 57, 59, 61, 63, 65, 67, 69, 71, 73, 75, 77, 79, 81, 83, 85, 87, 89, 91, 93, 95, 97, 99। ତ ଏ ହେଲା ଆମର ଅଯୁଗ୍ମ ସଂଖ୍ୟା। ଦେଖ, 1, 11, 21, 31, 41, 51, 61, 71, 81, 91। 1 ରହିଲା, ଏହାର ଏକକ ଘରେ 1 ରହିଛି। ଏହାକୁ ଯଦି ଆମେ ଲକ୍ଷ୍ୟ କରିବା, ଏହାର ଏକକ ଘରେ 3 ରହିଛି, ଏହାର ଏକକ ଘରେ 5 ରହିଛି, ଏହାର ଏକକ ଘରେ 7 ରହିଛି, ଏହାର ଏକକ ଘରେ 9 ରହିଛି। ଏବେ କୁହ, ଏଇ ସଂଖ୍ୟାଟି ଆମର ଅଯୁଗ୍ମ ହବ କି ନାହିଁ? ଯେମିତି ଆମର ରହିଲା 391, ଏହାର ଏକକ ଘରେ କେତେ ରହିଛି? 1 ରହିଛି। ତ ଏ ପୁରା ସଂଖ୍ୟାଟା ଅଯୁଗ୍ମ। ସେହିପରି ଆମର ଯଦି ଆମେ ଦେଖିବା 495, ଏହାର ଏକକ ଘରେ 5 ରହିଛି। ତ ଏଇ ଯେଉଁ 495 ରହିଲା, ଏ ଆମର ଅଯୁଗ୍ମ ସଂଖ୍ୟା। ତ ନେକ୍ସଟ 4 ନମ୍ବର କରିବା। 4 ନମ୍ବର ରହିଛି, ନିମ୍ନ ସାରଣୀରେ 1ରୁ 100 ଭିତରେ ସଂଖ୍ୟା ଗୁଡ଼ିକ ଲେଖି ସେଥିରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। 1ରୁ 100 ପର୍ଯ୍ୟନ୍ତ ଆମେ ଲେଖିଦେବା। ତାପରେ ଯୁଗ୍ମ ସଂଖ୍ୟା ଯାହାକୁ ଯୋଡ଼ି ଯୋଡ଼ିରେ ପ୍ରକାଶ କରିହେବ, 2, ତାପରେ ରହିଲା ଆମର 4। ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେମିତି ପ୍ରଥମେ 2 ନବା, ତାପରେ 6, 7, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60। ଏସବୁ ହେଲା ଯୁଗ୍ମ ସଂଖ୍ୟା। ସେହିପରି ତମେ ଜାଣିପାରୁଥିବ ଏବେ କ'ଣ ହବ? 62 ହବ, 64 ହବ, 66 ହବ, 68 ହବ ଏବଂ 70 ହବ।
ନେକ୍ସଟ 72, 74, 76, 78, 80, 82, 84, 86, 88, 90, 92, 94, 96, 98, 100। ଏ ହେଲା ଆମର ଯୁଗ୍ମ ସଂଖ୍ୟା। ତ ଏଇଠୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହେବ। ଯେମିତି ଆମେ ଗୋଟିଏ ସଂଖ୍ୟାଟିଏ ଲେଖିବା 282, ଏହାର ଏକକ ଘରେ କେତେ ରହିଛି? 2 ରହିଛି। ତ ଏଇ ଯେଉଁ ସଂଖ୍ୟାଟା ରହିଲା, ଏ ଯୁଗ୍ମ ସଂଖ୍ୟା। ସେହିପରି ଆମେ ଯଦି ରଖିବା 450, ଏହାର ଏକକ ଘରେ 0 ରହିଛି। ତ ଏଇ ପୁରା ସଂଖ୍ୟାଟା 450 ହେଲା ଯେଉଁ ଆମର ଯୁଗ୍ମ ସଂଖ୍ୟା। ତ ଏଇଭଳି ଭାବରେ ଏହି କାର୍ଯ୍ୟଫର୍ଦ୍ଦରେ ଆମେ ମୌଳିକ, ଯୌଗିକ, ଯୁଗ୍ମ ଓ ଅଯୁଗ୍ମ ବିଷୟରେ ଜାଣିଲେ ଏବଂ ଆମେ କେମିତି ସଂଖ୍ୟା ଗୁଡ଼ିକୁ ଚିହ୍ନିବା ସେ ବିଷୟରେ ମଧ୍ୟ ଜାଣିଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ ଦେବ, କମେଣ୍ଟଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 8 ସହିତ ଦେଖା ହେବ। Till then, take care of yourself, be safe, have a nice day and bye.